ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଗାଧୁଆ ଫାଧୁଆ ସାରିଦେଲିନି। ଆଜି ତ ହେଉଛି ଆମର ରାକ୍ଷୀପୂର୍ଣ୍ଣିମା। ଆପଣମାନଙ୍କୁ ମୋ ତରଫରୁ ହାପି ରାକ୍ଷୀପୂର୍ଣ୍ଣିମା। ଆଉ ଫ୍ରେଣ୍ଡସ୍, ମୁଁ ଚାଲ ଆଜି କ'ଣ କରୁଛି ରାକ୍ଷୀପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ପୁରୁଣା ମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ରାକ୍ଷୀପୂର୍ଣ୍ଣିମା ପାଇଁ ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ମୁଁ ଆଗ ଯାଉଛି ପୂଜା କରିଦେବି। ପୂଜା କରିସାରିଲା ପରେ ଯାଇକି ମୁଁ ମୋର ସବୁ କରିବି, ପିଠା କରିବି। ପିଠା କରିକି ପୁଣି ଭୋଗ ଲଗେଇବି। ଆଜି ତ ରାକ୍ଷୀପୂର୍ଣ୍ଣିମା ନା, ବଳଦେବ ଠାକୁରଙ୍କର ଆମର ହେଉଛି ଜନ୍ମଦିନ। ତେଣୁକରି ଆଜି ଠାକୁରଙ୍କୁ ମୁଁ ପିଠା କରିକି ମୁଁ ତାଙ୍କୁ ଭୋଗ ଲଗେଇବି। ଆଗକୁ ଦେଖେଇବି କେମିତି କ'ଣ କରୁଛି। ଚାଲନ୍ତୁ ଆଗକୁ ଦେଖିବା।
ମୁଁ ବିରି ଚାଉଳ ବତୁରେଇଥିଲି ଏମିତି, ଆମର 2 ଗିନା ଚାଉଳରେ ଅଧା, ଆମର ଗୋଟେ ଗିନା ବିରି ବତୁରେଇଥିଲି। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, କାହିଁକିନା ଆଜି ରାକ୍ଷୀପୂର୍ଣ୍ଣିମା ଥିଲା, ସେଥିପାଇଁ ମୁଁ ବିଶେଷ କିଛି କରିନି। କାଲି ତ ବିସ୍କିଟ୍ ହେଇଥିଲା, ବିସ୍କିଟ୍ ତ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆକୁ ଟିକେ ଭଲ ଭାବରେ, ତାପରେ ମୁଁ ଠାକୁର ପୂଜା ପାଇଁ ପିଠା କରିଦେଇଛି। ଠାକୁରଙ୍କୁ ଟିକେ ଲଗେଇବି, ଭୋଗ ଲଗେଇବି। ଆଉ ବିଶେଷ କିଛି ମୁଁ କରିନି। ଏମିତି ସକାଳ ଟାଇମ୍ଟା, ମାନେ 9:30 ଭିତରେ ମୁଁ ପୂଜା କରିସାରିକି, ଭୋଗ ଲଗେଇ ସାରିକି ମୁଁ ପିଠା କରିଥିଲି। ନେଉଛି ମୁଁ ଭୋଗ ଲଗେଇବି। ମୁଁ ଗୁଡ଼ ପକେଇକି କରିଦେଇଥିଲି ଏଇଟା। ତାପରେ ଏପଟେ କରିଦେଇଛି ମୋର ବିରି ଚାଉଳ, ଆମର ବିରି ଚାଉଳ ସରି, ମୋର ମଟର ତରକାରୀ କରିଦେଉଛି ଏପଟେ। ୟାକୁ ମୁଁ ଏପଟେ ସିଫ୍ଟ କରିଦେଉଛି। ପୁଣି ଏଠି ସେଇ କଡ଼େଇଟା ଗୋଟେ ବସେଇ ଦେଉଛି। କଡ଼େଇରେ ଲୁଣ ଦେଇକି ମୁଁ ପିଠା କରିବି, ସେଇଟା ଆକୁ ଦେଖାଉଛି। ଲୁଣ ବସେଇ ଦେଉଛି। ଏ ଝରକାରୁ ଫ୍ଲାସ୍ ପଡ଼ୁଛି, ଦେଖାଯାଉନି। ଘୋଡ଼େଇ ଦେଇଛି, ଟିକେ ଗରମ ହେଉଥାଉ। ତାପରେ ଏଇଟା ଗୁଡ଼ ପକେଇ ଦେଇଛି। ଗୁଡ଼ ପକେଇକି ତାକୁ ସେ ବିରି ଚାଉଳରେ ମିକ୍ସ କରୁଛି। ମିଠା ମିଠା ଟିକେ ଟିକେ ଲାଗିବ, ବେଶୀ ପକେଇବିନି କି କମ୍ ପକେଇବିନି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଏମିତି। ତାପରେ ମୁଁ ସେ ଗୋଟେ ଆମର କେକ୍ ଟିନ୍ଟେ ଥିଲା, ସେଇଥିରେ ତେଲ ପକେଇକି ସବୁଆଡ଼େ ଗ୍ରୀସିଂ କରିଦେଇକି ମୁଁ ପିଠା କରିବି। ମୁଁ 9:30 ଭିତରେ ମୋର ଏଇସବୁ ପ୍ରିପେୟାର ଥିଲା, ମୁଁ ଅଧିକ କିଛି କରିନଥିଲି। ମୋ ବାପାଙ୍କ ଗାଁରେ ବି ବାହାରି ପଡ଼ିଛି କରୋନା, ମାନେ ସେଠି ପୁରା ବୋଧେ ସଟ୍ଡାଉନ୍ ହେଇଯିବ କି କ'ଣ। ତାକୁ ମୁଁ ସେଇ ଯେଉଁ ଗରମ କରିଥିଲି କଡ଼େଇ, ସେଇଥିରେ ତାକୁ ଏଇଠି ଗୋଟେ ଷ୍ଟାଣ୍ଡ ଥୋଇଦେବି। ସେଇ ଷ୍ଟାଣ୍ଡ ଉପରେ ତାକୁ ଦେଇଦେବି। ମୁଁ ଏଇଟା ଷ୍ଟାଣ୍ଡଟା ରଖିଦେଉଛି। ଷ୍ଟାଣ୍ଡ ଉପରେ ସେଇ ଯେଉଁ ଟିଣ ଇଏଟା ଟିନ୍ଟା, କେକ୍ ଟିନ୍ଟା ଦେଇଦେଇକି ତାକୁ ଏମିତି ଘୋଡ଼େଇ ଦେଉଛି। ତାକୁ ଏମିତି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ଏଇଟା ତାପରେ କିଛି ସମୟ ଗଲା ପରେ, ଏମିତି ଅଧା ଘଣ୍ଟା ନା 15-20 ମିନିଟ୍ ପରେ ମୁଁ ତାକୁ ଓହ୍ଲେଇ ଦେଉଛି। ସିଝି ବି ଯାଇଛି, ଦେଖନ୍ତୁ। ଜାଣିପାରିବା ଏମିତି ଗୋଟେ ଛୁରୀ ମାରିଲା ମାନେ ସେ ସିଝିଯିବ, ବଢ଼ିଆ ସେ ବାହାରିଯିବ। ଯଦି ଧଳା ଧଳା ଦେଖାଯିବ, ସିଝି ନଥିବ। ତ ପ୍ରାୟ କରୁଥିବେ, ମୁଁ ଏଇଆ କରୁଛି, ଆପଣଙ୍କ ଆଗରେ ତ ସେୟାର କରିଦେଉଛି, ଏଇଆ ଦେଖେଇ ଦେଉଛି। ତାପରେ ମୁଁ ଏଠି କରିଦେଉଛି, ଚକୁଳି କରିଦେଉଛି। ରାକ୍ଷୀରେ ମୁଁ ଏଇଆ କରିଥିଲି, ବିଶେଷ କିଛି କରିନଥିଲି। ଘରେ ତ ମାନେ କେହି ନାହାନ୍ତି, ଆଉ କ'ଣଟା ଅଧିକ କରିବା। ଏଇ ଚକୁଳି କରିଥିଲି, ତାପରେ ଏଇ ଗୁଡ଼ ପକେଇକି ମିଠା ପିଠାଟା କରିଥିଲି, ମଟର ଆଳୁ ତରକାରୀ କରିଥିଲି। ଆଉ ଦିନ ବେଳକୁ ଅଲଗା କିଛି କରିଥିଲି, ମୁଁ ଆଉ ତାକୁ କିଛି ବି ସୁଟ୍ କରିନଥିଲି, ଆପଣଙ୍କ ଆଗରେ ମୁଁ ଆଉ ସେଇଟା ଦେଖେଇନି।
ଏମିତିକି ମୁଁ ଚକୁଳି କରିଦେଉଛି। ଚକୁଳି ଆଉ ଇଏ ଆମର ଥିଲା ବିରି ଚକୁଳି ତ ପ୍ରାୟ ସମସ୍ତଙ୍କୁ ଜଣାଥିବ। ମୁଁ ତ କରିଥିଲି, ଭାବୁଛି ଆପଣଙ୍କ ଆଗରେ ସେୟାର କରିବି। ଦେଖନ୍ତୁ କେମିତି ହେଇଥିଲା। ଚକୁଳି କରିଦେଇଛି। ସେଇ ଯେଉଁ ସିଝା ପିଠାଟା କରିଥିଲି, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ। କମେଣ୍ଟସ୍ କରିକି ଜଣାଇବେ ମୁଁ କେମିତି କରିଥିଲି।